ଶ୍ରୀହରିସ୍ତୁତିମ୍। ସ୍ତୁଷ୍ୟେ ଭକ୍ତ୍ୟା ବିଷ୍ଣୁମନାଦିं ଜଗଦାଦିं ଯସ୍ମିନ୍ନେତत् ସଂସୃତି ଚକ୍ରं ଭ୍ରମତି ତତଥं ଯସ୍ମିନ୍ନ ଦୃଷ୍ଟେ ନଶ୍ୟତି ତତ ସଂସୃତି ଚକ୍ରं तं ସଂସାରଧ୍ୱାନ୍ତ ବିନାଶं ହରିମୀଡ଼େ। ହରି ସ୍ୱୟଂ ଜାତ, ସେ ଆଦିକନ୍ଦ। ତାଙ୍କ କୃପାରୁ ସଂସାର ଚକ୍ର ଚାଳିତ। ସଂସାରର ମାୟା ଗୋଟିଏ ଜାଲ ପରି। ହରିଙ୍କର ସ୍ତୁତି କଲେ ଏହି ମାୟା ଜାଲ ଛିନ୍ନ ହୋଇଯାଇଥାଏ। ଏହି ସଂସାର ମାୟା ଜାଲରୁ ଉଦ୍ଧାର ପାଇବା ପାଇଁ ତିମିର ନାଶକ ହରିଙ୍କୁ ସ୍ତୁତି କରୁଅଛି। ଯସ୍ୟୈକାଶାଦିତ୍ଥବଶେଷं ଜଗଦେତତ୍ ପ୍ରାଦୁର୍ଭୂतं येନ ମିନପିନଧं ପୁନରିତଥं येନ ବ୍ୟାପ୍तं येନ ବିବୁଧं ସୁଖଦୁଃଖं तं ସଂସାରଧ୍ୱାନ୍ତ ବିନାଶं ହରିମୀଡ଼େ। ଏହି ସଂସାର ହରିଙ୍କର ଅଂଶ ବିଶେଷ ମାତ୍ର। ଶ୍ରୀହରି ଏହି ବ୍ରହ୍ମାଣ୍ଡ ଭିତରେ ସମ୍ପୂର୍ଣ୍ଣ ଭାବରେ ବ୍ୟାପ୍ତ। ଶ୍ରୀହରିଙ୍କର କୃପାରୁ ସଂସାରର ଦୁଃଖ ସୁଖ ଜନ୍ମ, ସଂସାରର ପ୍ରତ୍ୟେକ ଜୀବ ଦୁଃଖ ସୁଖ ବିଷୟରେ ସଚେତନ। ସେହି ଅଜ୍ଞାନ ତିମିର ନାଶକ ହରିଙ୍କୁ ମୁଁ ସ୍ତୁତି କରୁଅଛି। ସର୍ବଜ୍ଞୋ ଯୋ ଯଶ୍ଚ ହି ସର୍ବସକଳ ଯୋ ସଚ୍ଛାନନ୍ଦ ଅନନ୍ତ ଗୁଣ ଯୋ ଗୁଣାଧାମା ଯସ୍ତାବ୍ୟକ୍ତ ବ୍ୟସ୍ତ ସମସ୍ତಂ ସଦ ସତ ଯସ୍ତ ସଂସାର ଧ୍ୱାନ୍ତ ବିନାଶಂ ହରିମୀଡ଼େ। ଶ୍ରୀହରି ସର୍ବବ୍ୟାପୀ, ଆନନ୍ଦମୟ, ସର୍ବଜ୍ଞ, ସର୍ବଗୁଣ ସମ୍ପନ୍ନ। ସେ ବ୍ୟକ୍ତ, ଅବ୍ୟକ୍ତ ଓ ସତ୍ ସତ। ତାହାଙ୍କର ସତ୍ତା ସକଳ ପଦାର୍ଥରେ ବିଦ୍ୟମାନ। ସେ ସକଳ ପ୍ରକାର ଅନ୍ଧକାରକୁ ନାଶ କରନ୍ତି। ମୁଁ ତାଙ୍କୁ ସ୍ତୁତି କରୁଅଛି। ଯସ୍ମାଦନ୍ୟତ ନ୍ୟସ୍ତ୍ୟପି ନୈବ ପରମାର୍ଥं ଦୃଶ୍ୟାଦନ୍ୟେ ନିର୍ବୀକ୍ଷ୍ୟ ୟଜ୍ଞାନମୟତ୍ୱାत् ଜ୍ଞନ୍ତୃ ଜ୍ଞାନଜ୍ଞେୟ ବିଲୀନୋऽପି ସଦଜ୍ଞାସ୍तं ସଂସାରଧ୍ୱାନ୍ତ ବିନାଶं ହରିମୀଡ଼େ। ସୃଷ୍ଟିର ସମସ୍ତ ବସ୍ତୁରେ ତାଙ୍କର ସତ୍ତା ପୂରି ରହିଛି। ତାହାଙ୍କୁ ଛାଡ଼ିଦେଲେ ପୃଥିବୀରେ ପରମାର୍ଥର ସତ୍ତା ଉପଲବ୍ଧି ହୁଏ ନାହିଁ। ଜ୍ଞାନମୟ ହେତୁ ସେ ଦୃଶ୍ୟମାନ ସୃଷ୍ଟିରୁ ପୃଥକ। ଶ୍ରୀହରି ଜ୍ଞାତା, ସେ ହିଁ ଜ୍ଞାନଜ୍ଞେୟ ବିହୀନ। ତଥାପି ସେ ସବୁବେଳେ ଜ୍ଞାନମୟ। ସେହି ହରିଙ୍କୁ ମୁଁ ସ୍ତୁତି କରୁଅଛି। ଆଚାର୍ଯ୍ୟଭ୍ୟୋ ଲବ୍ଧ ସୂକ୍ଷ୍ମାଚ୍ୟୁତ ତତ୍ତ୍ୱପାଦ ବୈରାଗ୍ୟେଣାଭ୍ୟାସ ବଳ କୈବ ଦୃଢ଼ୀନାಂ ଭକ୍ତୈରେକାଗ୍ରଧ୍ୟାନ ପରାଂ ଯଂ ବିଦୁରୀଶಂ ତଂ ସଂସାର ଧ୍ୱନ୍ତ ବିନାଶଂ ହରିମୀଡ଼େ। ଯୋଗୀ ଧ୍ୟାନରତ ସାଧକମାନେ ପୂଜ୍ୟ ଗୁରୁମାନଙ୍କ ଠାରୁ ଭଗବତ ତତ୍ତ୍ୱ ବିଷୟରେ ଜ୍ଞାନ ଲାଭ କରିଥାନ୍ତି। ଅଧିକ ଯୋଗ ବଳରେ ଏବଂ ନିଷ୍ଠାପୂର୍ଣ୍ଣ ଜୀବନ ଯାପନ କରି ଦୃଢ଼ ଚିତ୍ତ ହୋଇ ଈଶ୍ୱରଙ୍କର ବିଷୟରେ ଜ୍ଞାନ ଲାଭ କରନ୍ତି। ସେହି ଅନ୍ଧକାର ନାଶକାରୀ ହରିଙ୍କୁ ମୁଁ ଧ୍ୟାନ କରୁଅଛି। ପ୍ରାଣାୟାମେତି ଚିତ୍ତଂ ହୃଦି ରୁଦ୍ଧ୍ୱା ନାନ୍ୟତ ଶ୍ରୁତା ତତ ପୁନରତୈବ ବିଲୋପ୍ୟ କ୍ଷୀଣେ ଚିତ୍ତେ ତଦୃଶିରସ୍ମିତଃ ବିଦୁର୍ଜಂ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ଓଙ୍କାର ଉଚ୍ଚାରଣ କରି ପ୍ରାଣାୟାମ କଲେ ଶ୍ରୀହରି ଶରୀରରେ ରହିଥିବା ଆତ୍ମାକୁ ଉପଲବ୍ଧ କରାଯାଏ। ମୁଁ ହିଁ ଭଗବାନ, ମୋ ଭିତରେ ଭଗବାନ ଅଛନ୍ତି, ଏହି ଭାବ ସ୍ପଷ୍ଟ ଭାବରେ ଜାଣି ହୁଏ। ଯେଉଁ ଶ୍ରୀହରିଙ୍କୁ ଏହି ଉପାୟରେ ଉପଲବ୍ଧ କରାଯାଏ, ତାହାଙ୍କୁ ମୁଁ ସ୍ତୁତି କରୁଅଛି।
ଯಂ ବ୍ରହ୍ମାଖ୍ୟಂ ଦେବମନନ୍ୟಂ ପରିପୂର୍ଣ୍ଣଂ ହୁତସ୍ତଂ ଭକ୍ତି ଲଭ୍ୟମଜಂ ସୂକ୍ଷ୍ମମତର୍କମ୍ ଧାତ୍ୱା ତସ୍ତಂ ବ୍ରହ୍ମବିଦୋଜಂ ବିଦୁରୀଶಂ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ଶ୍ରୀହରି ପରମ ବ୍ରହ୍ମ, ସେ ସମ୍ପୂର୍ଣ୍ଣ, ସର୍ବବ୍ୟାପୀ, ସର୍ବବ୍ୟକ୍ତିମାନ। ସେ ହୃଦୟରେ ଆତ୍ମା ରୂପରେ ବିଦ୍ୟମାନ। ଦୃଢ଼ ସଂକଳ୍ପ, ଯୋଗ, ଧ୍ୟାନ ବଳରେ ଯାହାଙ୍କୁ ଲାଭ କରାଯାଏ, ସେହି ଶ୍ରୀହରିଙ୍କୁ ମୁଁ ସ୍ତୁତି କରୁଅଛି। ମାତ୍ରାତୀତಂ ସ୍ୱାତ୍ମ ବିକାଶାତ୍ମ ବିବୋଧಂ ଜ୍ଞେୟାତୀତଂ ଜ୍ଞାନମୟಂ ହୃଦ୍ୟପଲଭ୍ୟಂ ଭାବଗ୍ରାହ୍ୟାନନ୍ଦମନନ୍ୟಂ ଚ ବିଦୁର୍ଜಂ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ପ୍ରଭୁ ଶ୍ରୀହରି ସମସ୍ତ ଇନ୍ଦ୍ରିୟ, ଚକ୍ଷୁ, ଜିହ୍ୱା, ନାସା, ଚର୍ମ, କର୍ଣ୍ଣ ଆଦି ମାନଙ୍କର ପ୍ରଭାବରୁ ମୁକ୍ତ। ଆପଣ ନିଜ ଦ୍ୱାରା ହିଁ ପ୍ରକାଶ। ଆପଣଙ୍କୁ ହିଁ କେହି ଚିହ୍ନି ପାରିବେ ନାହିଁ। ଆପଣ ନିଜକୁ ନିଜେ ହିଁ ଚିହ୍ନନ୍ତୁ। ବହୁ ଧ୍ୟାନ ତପସ୍ୟା ଦ୍ୱାରା ଆପଣଙ୍କୁ ହୃଦୟରେ ଉପଲବ୍ଧ କରାଯାଇପାରେ। ଆପଣ ଭାବଗ୍ରାହୀ, ଆପଣ ଚିଦାନନ୍ଦ, ଅନନ୍ୟ ଏକ। ଏହି ଅନ୍ଧକାରମୟ ସଂସାରରୁ ରକ୍ଷା କରିବାକୁ ମୁଁ ଆପଣଙ୍କୁ ଧ୍ୟାନ କରୁଅଛି। ଯଦ ଯଦ ବେଦ୍ୟ ବସ୍ତୁ ସତତ୍ୱଂ ବିଷୟାଖ୍ୟಂ ତତଦ ବ୍ରହ୍ମୈବେତି ବିଦିତ୍ୱା ତଦହଂ ଚ ଧ୍ୟାୟନ୍ତେବଂ ଚ ସନକାଦ୍ୟା ମୁନୟୋଜಂ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ଯେଉଁ ସବୁ ପଦାର୍ଥ ଆପଣଙ୍କ ବିଷୟରେ ଜ୍ଞାନ ପ୍ରଦାନ କରନ୍ତି, ସନକ, ସନନ୍ଦ ଆଦି ମୁନିମାନେ ଆପଣଙ୍କୁ ପରମବ୍ରହ୍ମ ବୋଲି ଧ୍ୟାନ କରିଛନ୍ତି। ତିମିରାଚ୍ଛନ୍ନ ଏହି ସଂସାରରୁ ତ୍ରାହି ପାଇବାକୁ ମୁଁ ଆପଣଙ୍କୁ ଧ୍ୟାନ କରୁଅଛି। ଯଦ ଯଦ ବେଦ୍ୟಂ ତତ ତଦହଂ ନେତି ବିହାୟ ସ୍ୱାତ୍ମା ଜ୍ୟୋତିଜ୍ଞାନମୟାନନ୍ଦମବାପ୍ୟ ତସ୍ମିନ୍ନ ସ୍ମୃତ୍ୟାତ୍ମବିଦୋଜଂ ବିଦୁରୀଶಂ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ଏହି ସଂସାରରେ ଆପଣଙ୍କର ବ୍ୟତୀତ ଅନ୍ୟ ପଦାର୍ଥର ସତ୍ତା ନାହିଁ। ଏହି ଭାବ ପୋଷଣ କରି ଅପୂର୍ବ ଆନନ୍ଦ ଲାଭ କରି ଆତ୍ମାକୁ ଜାଣିଥିବା ଲୋକମାନେ ଆପଣଙ୍କୁ ସମସ୍ତ ପଦାର୍ଥରେ ଦେଖିପାରନ୍ତି ଏବଂ ସେହି ପରମ ପୁରୁଷ ନିଜଠାରେ ମଧ୍ୟ ବିଦ୍ୟମାନ ବୋଲି ଜାଣିପାରନ୍ତି। ସେହି ପରମବ୍ରହ୍ମ ଏହି ତମସାଚ୍ଛନ୍ନ ସଂସାରରୁ ତ୍ରାହି ପାଇବାକୁ ମୁଁ ଧ୍ୟାନ କରୁଅଛି। ହିତ୍ୱା ହିତ୍ୱା ଦୃଶ୍ୟମଶେଷ ସବିକଳ୍ପଂ ମତ୍ୱା ଶିଷ୍ଟଂ ଭାଦୃଶିମାତ୍ରଂ ଗଗନାଭಂ ତ୍ୟକ୍ତା ଦେହଂ ଚ ପ୍ରବିଶ୍ୟନ୍ତ୍ୟଚ୍ୟୁତ ଭକ୍ତାସ୍ତಂ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ଦୃଷ୍ଟି ମଧ୍ୟରେ ଯେତେ ବସ୍ତୁ ବିଷୟରେ କଳ୍ପନା କରାଯାଇପାରେ, ତାହାକୁ ଉପେକ୍ଷା କରି ଈଶ୍ୱରଙ୍କୁ ଚିନ୍ତା କଲେ ଯେଉଁ ତେଜମୟ, ସର୍ବବ୍ୟାପୀ, ସର୍ବଶକ୍ତିମାନ ବିଷୟ ଉପଲବ୍ଧ ହୁଏ ଏବଂ ତ୍ୟାଗୀ ଯୋଗୀ ଭକ୍ତମାନେ ମୃତ୍ୟୁ ପରେ ଯେଉଁ ପରମବ୍ରହ୍ମରେ ପ୍ରବେଶ କରନ୍ତି, ସେହି ସଂସାର ଅନ୍ଧକାର ନାଶକ ହରିଙ୍କୁ ମୁଁ ଧ୍ୟାନ କରୁଅଛି। ସର୍ବତ୍ରାସ୍ତି ସର୍ବଃ ଶରୀରୀ ନ ଚ ସର୍ବ ସର୍ବಂ ବେତ୍ୟେବେହ ନ ଯଂ ବେତି ଚ ସର୍ବଃ ସର୍ବତ୍ରାନ୍ତର୍ଯାମି ତୟେତଥಂ ଯମୟନ ଯସ୍ତୁಂ ତଂ ସଂସାର ଧ୍ୱାନ୍ତା ବିନାଶଂ ହରିମୀଡ଼େ। ହେ ପ୍ରଭୁ, ଆପଣ ସର୍ବବ୍ୟାପୀ, ସର୍ବପ୍ରାଣୀଠାରେ ଥିଲେ ମଧ୍ୟ ଆପଣ ସମସ୍ତଙ୍କ ଠାରୁ ଭିନ୍ନ। ଆପଣ ସମସ୍ତଙ୍କୁ ଜାଣନ୍ତି, କିନ୍ତୁ କେହି ହେଲେ ଆପଣଙ୍କୁ ଜାଣିପାରନ୍ତି ନାହିଁ। ଆପଣ ଅନ୍ତର୍ଯାମୀ ଭାବରେ ସମସ୍ତଙ୍କୁ ନିଜ ସୀମା ମଧ୍ୟରେ ସଂଯତ ଭାବରେ ରଖିଥାନ୍ତି। ଆପଣ ହିଁ ଏକମାତ୍ର ଉଜ୍ଜଳ ଉପାଦାନ, ଯିଏକି ସଂସାରର ସମସ୍ତ ଅନ୍ଧକାରକୁ ଦୂର କରି ପାରନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଧ୍ୟାନ କରୁଅଛି। ସର୍ବଂ ଦୃଷ୍ଟ୍ୱା ସ୍ୱାତ୍ମନିଯୁକ୍ତା ଜଗଦେତଦ ଦୃଷ୍ଟ୍ୱାତ୍ମନଂ ଚୈବ ମଜଂ ସର୍ବଜନେଷୁ ସର୍ବାତ୍ମିକାସ୍ମି।
ସ୍ମୃତି ବିଦୁର୍ଜନହୁତସ୍ତಂ ତଂ ସଂସାର ଧ୍ୱାନ୍ତ ବିନାଶଂ ହରିମୀଡ଼େ। ଯେଉଁ ଆତ୍ମା, ଯେଉଁ ପୁରୁଷ ଯୁକ୍ତି ଓ ଯୋଗ ବଳରେ ଜଗତର ସ୍ଥିତିକୁ ଉପଲବ୍ଧ କରି ସେହି ଜଗତସ୍ଥ ସମସ୍ତ ହୃଦୟରେ ଆପଣ ଅଚ୍ୟୁତ ଭାବରେ ବିଦ୍ୟମାନ ବୋଲି ଜାଣନ୍ତି, ଯାହାଙ୍କୁ ଜ୍ଞାନୀ ଯୋଗୀମାନେ ସର୍ବସ୍ୱରୂପ ବୋଲି ଚିହ୍ନନ୍ତି, ସେହି ସଂସାର ଅନ୍ଧକାର ନାଶକ ଶ୍ରୀହରିଙ୍କୁ ମୁଁ ଧ୍ୟାନ କରୁଅଛି। ସର୍ବତ୍ରୈକ ପଶ୍ୟନ୍ତି ଜିଘ୍ରନ୍ତ୍ୟଥ ଭୁକ୍ତେ ଦ୍ରଷ୍ଟା ଶ୍ରୋତା ବୁଦ୍ଧିତି ଚେତ୍ୟାହୁରିಂ ଯಂ ସାକ୍ଷୀ ଚାନ୍ତେ କ୍ରତୁଷୁ ପଶ୍ୟନ୍ତିତି ଚାନ୍ୟେ ତଂ ସଂସାର ଧ୍ୱାନ୍ତ ବିନାଶಂ ହରିମୀଡ଼େ। ହେ ଶ୍ରୀହରି, ଆପଣ ହିଁ ଏକମାତ୍ର ଦ୍ରଷ୍ଟା, ଶ୍ରୋତା, ବୋଦ୍ଧା ଅଟନ୍ତି। ଆପଣ ସମସ୍ତ ଚକ୍ଷୁ, ଘ୍ରାଣ, ଇନ୍ଦ୍ରିୟ ରକ୍ଷଣର କେନ୍ଦ୍ରବିନ୍ଦୁ। ହେ ବିଶ୍ୱ ବ୍ରହ୍ମାଣ୍ଡର ଆପଣ ହିଁ ପ୍ରଣାମ, ଆପଣଙ୍କୁ ହିଁ ପ୍ରଣାମ। ଆପଣ ବ୍ୟତୀତ ଅନ୍ୟ କେହି ସ୍ରଷ୍ଟା ବା କର୍ତ୍ତା ନୁହନ୍ତି। ଆପଣ ହିଁ ସଂସାର ତିମିରୁ ନାଶ କରିବା ପାଇଁ କ୍ଷମ।